ଗାନ୍ଧିଜୀଙ୍କୁ ଅପମାନ କଲେ ମାନେ ସାରା ରାଷ୍ଟ୍ରକୁ ଅପମାନ କଲେ, ସ୍ୱାଧୀନତା ଆନ୍ଦୋଳନ ଇତିହାସକୁ ଅପମାନ କଲେ ଏବଂ ଗାନ୍ଧିଜୀଙ୍କୁ ଭାରତ ବିଭାଜନ ପାଇଁ ଦାୟୀ କରିବା ୟାଠାରୁ ବଳି ଅସମୀଚୀନ, ଅଯୌକ୍ତିକ ଏବଂ ଅଜ୍ଞାନମୂଳକ କଥା ଆଉ କିଛି ହେଇନପାରେ। ଆଜି ପବିତ୍ର ଗୃହ ଭିତରେ ଏ କଥା କହିକରି ଗୃହକୁ ଅପବିତ୍ର କରାଗଲା। ଆମେ ତାର ପ୍ରତିବାଦରେ ଆଜି ଗାନ୍ଧିଜୀଙ୍କର ହିଁ ପନ୍ଥା ଅନୁସରଣ କରିଛୁ ଏବଂ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଆମେ ମୌନ ଧାରଣାରେ ବସିଥିଲୁ। ଏଇଟା କଦାପି ସହ୍ୟ କରାଯାଇପାରିବ ନାହିଁ। ପବିତ୍ର ଗୃହ ଭିତରେ ଇତିହାସର ଯେଉଁମାନେ ଇତିହାସକୁ ବିକଳଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଇତିହାସ କେବେ କ୍ଷମା ଦେବ ନାହିଁ। ଗାନ୍ଧୀ ଜାତିର ନମସ୍ୟ, ଏ ଜାତିର ପିତା ବୋଲି ଆମେ ତାଙ୍କୁ ସବୁ ଗ୍ରହଣ କରୁଛୁ ଏବଂ ବିଧାନସଭାର ପୋଡ଼ିୟମରେ ଯେଉଁଠି ମାନନୀୟ ବାଚସ୍ପତି ବସନ୍ତି, ତାଙ୍କରି ପଛପଟେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଲାଗିଛି, ଗାନ୍ଧୀଙ୍କ ଫଟୋ ଲାଗିଛି। ପ୍ରତିଦିନ ଆମେ ଗାନ୍ଧୀଙ୍କ ଠାରୁ ପ୍ରେରଣା ନେଉଛୁ, ଗାନ୍ଧୀଙ୍କର ବାର୍ତ୍ତାରୁ ପ୍ରେରଣା ନେଉଛୁ, ତାଙ୍କର କାର୍ଯ୍ୟାବଳୀରୁ ପ୍ରେରଣା ନେଉଛୁ, ତାଙ୍କର ଜୀବନରୁ ପ୍ରେରଣା ନେଉଛୁ ଏବଂ ସେଇ ପ୍ରକାର ଜଣେ ମହାମନୀଷୀଙ୍କ ପ୍ରତି ପବିତ୍ର ଗୃହ ଭିତରେ ଏ ପ୍ରକାର ତାଙ୍କର ଲାଞ୍ଛନା କରିବା, ଇତିହାସକୁ ବିକୃତ କରିବା ପାଇଁ ଚେଷ୍ଟା କରିବା କଦାପି କ୍ଷମଣୀୟ ନୁହେଁ। ବିଜୁ ଜନତା ଦଳ ତାର ପ୍ରତିବାଦ କରୁଛି, ବିରୋଧ କରୁଛି ଏବଂ ଯେତେବେଳେ ଏ ରାଜ୍ୟର ରାଷ୍ଟ୍ର ଲୋକ ଜାଣିବେ, ସବୁ ଜାଗାରେ ପ୍ରତିକ୍ରିୟା ସୃଷ୍ଟି ହେବ। ତେଣୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଆମେ ଦାବି କରୁଛୁ ଏବଂ ଯେଉଁ ମାନନୀୟ ସଦସ୍ୟ ଏ ପ୍ରକାର ମନ୍ତବ୍ୟ ଦେଲେ, ମାନନୀୟ ବାଚସ୍ପତି ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରନ୍ତୁ, ଏଇଟା ବି ଆମେ ଦାବି କରୁଛୁ। ଗାନ୍ଧିଜୀଙ୍କ ପ୍ରତି ଅପମାନ ଏ ଜାତି ପ୍ରତି ଅପମାନ, ଏ ଜାତିର ଇତିହାସ ପ୍ରତି ଅପମାନ, ସ୍ୱାଧୀନତା ଆନ୍ଦୋଳନର ଇତିହାସ ପ୍ରତି ଅପମାନ ଏବଂ ସ୍ୱାଧୀନତା ପାଇଁ ଯେଉଁ ବରପୁତ୍ରମାନେ ଜୀବନ ଦାନ କରିଛନ୍ତି ସେମାନଙ୍କର ସ୍ମୃତି ପ୍ରତି ଅପମାନ। ବିଜୁ ଜନତା ଦଳ କଦାପି ଗାନ୍ଧୀଙ୍କର ଏବଂ ଦେଶ ପ୍ରତି ଓ ସ୍ୱାଧୀନତା ଆନ୍ଦୋଳନ ଇତିହାସ ପ୍ରତି ଏ ଅବମାନନା, ଏ ବିକୃତିକରଣକୁ ବରଦାସ୍ତ କରିବ ନାହିଁ।
ଆପଣ ସେ ପର୍ଯ୍ୟନ୍ତ ହାଉସ୍ ବାହାରେ ରହିବେ?
ଆମେ ଚାହୁଁଛୁ, ଆମେ ଆଶା କରୁଛୁ ମାନନୀୟ ବାଚସ୍ପତି ଏ ସଂକ୍ରାନ୍ତରେ ଏକ ଦୃଢ଼ ନିଷ୍ପତ୍ତି ନେବେ।
କେବେ ସୁଦ୍ଧା ରହିବେ ବୋଲି ଆଶା କରୁଛନ୍ତି?
ଆମେ ଆଶା କରୁଛୁ ଯେତେ ଶୀଘ୍ର ସମ୍ଭବ ମାନନୀୟ ବାଚସ୍ପତି ମହାଶୟ ଏ ସମ୍ପର୍କରେ ଏକ ଦୃଢ଼ ନିଷ୍ପତ୍ତି ନେବେ ଏବଂ ଜାତି ପ୍ରତି ଅପମାନ ଯେଉଁ ଜାତି ସହ୍ୟ କରିବ, ଠିକ୍ ସେ ଜାତିକୁ, ଆମେ ସେ ଜାତିର ମଣିଷ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଯଦି ଗୃହ ଭିତରେ ଅପମାନିତ କରାଗଲା ଏବଂ ତାକୁ ଯଦି ନିରବ ଦ୍ରଷ୍ଟା ଭାବରେ ସରକାର ସହିଲେ, ବରଦାସ୍ତ କଲେ, ଠିକ୍ ସେ ସରକାରକୁ ବି ସେମାନେ ଇତିହାସକୁ ବିକୃତ କରୁଛନ୍ତି, ବିକଳାଙ୍ଗ କରୁଛନ୍ତି, କଦାପି ତାକୁ ବରଦାସ୍ତ କରାଯିବ।
କାଡ଼ାମ ବାବୁ କୁହନ୍ତୁ, କାଡ଼ାମ ବାବୁ କୁହନ୍ତୁ।
ଆମେ ଆମ ବୈଠକରେ ବସି ନିଷ୍ପତ୍ତି, ଆମର ଦଳୀୟ ନିଷ୍ପତ୍ତି ଆମେ କରିବୁ।
ଆଜ୍ଞା, କଂଗ୍ରେସ ନେତାଙ୍କୁ କୁହନ୍ତୁ, କଂଗ୍ରେସ ନେତା ଟିକେ କୁହନ୍ତୁ।
କାଡ଼ାମ ବାବୁ କ'ଣ କହିବେ? ଆଉ କେତେ ରହିବି? କାଡ଼ାମ କ'ଣ କହିବେ ଆପଣଙ୍କର ଯେଉଁ ଅପମାନିତ କରାହେଇଛି ଗାନ୍ଧିଜୀକୁ?
ଦେଖନ୍ତୁ, ଗାନ୍ଧୀ ଯେ ଦେଶକୁ ସ୍ୱାଧୀନ ଭଲ ପାଉଥିଲେ, ଏ ଅପଶବ୍ଦ ଗୃହରେ ଯିଏକି ଦେଶକୁ ସ୍ୱାଧୀନ
ଆପଣ ଏମିତି ହୁଅନ୍ତୁନି। ହଁ ଯେ, ଆମେ କ'ଣ କରିବୁ? ଆମର ଯେଉଁଟା ଡ୍ୟୁଟି ଆମେ କରିବାକୁ ପଡ଼ିବ ଆମକୁ। ଦେଖାଯାଉନି କିଛି, ଆପଣ ଯେମିତି ହେଉଛନ୍ତି।
ଜଣାଉଛି ଆଉ ସ୍ପିକରକୁ ମଧ୍ୟ ଆମେ ନିବେଦନ କରୁଛୁ ଯେ ସେଠୁ ବିବରଣୀରୁ ବାଦ କରାଯାଉ, କିନ୍ତୁ କୌଣସି ନା କୌଣସି ତାକୁ ଠିକ୍ ଭାବରେ କରିନାହାନ୍ତି, ସେଟା ଆମେ ବିରୋଧ କରୁଛୁ। ଆଉ ଯେଉଁ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କ ଯେଉଁ ମତ ଅପଶବ୍ଦ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ସେ ବିବରଣୀକୁ ବାଦ ଦେବେ ନାହିଁ ଆଉ ସେ କ୍ଷମା ମାଗିବେ ନାହିଁ, ଆଉ ପବିତ୍ର ଗୃହରେ ଏଭଳି ମନ୍ତବ୍ୟ ହେଲା, ଭାରତବର୍ଷ ଆପଣ ଦେଖିବେ ଯେ କି ଦେଶକୁ ସ୍ୱାଧୀନ କରିବା, ଦେଶକୁ ଭଲ ପାଉଥିବା, ଦେଶକୁ ଗଢ଼ିବା ଲୋକ, ତାଙ୍କ ପ୍ରତି ଯେ ଅପଶବ୍ଦ କରିବା, ଇଏ ବିଜେପିର ମାନସିକତା ସୃଷ୍ଟି ହେଉଛି। ଆଜି ପବିତ୍ର ଗୃହରେ ମଧ୍ୟ ତାଙ୍କର ଏପରି ପ୍ରକାର ସବୁ କଲେ। ତେଣୁ ଯେଉଁ ପର୍ଯ୍ୟନ୍ତ ମାନ୍ୟବର ସ୍ପିକର ଆଉ ମାନ୍ୟବର ସଭ୍ୟ ଯେଉଁ ପର୍ଯ୍ୟନ୍ତ କ୍ଷମା ମାଗିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନରେ ଅଛୁ ଆଉ ଅନଶନରେ ରହିବୁ ଯେଉଁ ପର୍ଯ୍ୟନ୍ତ ସେ କୌଣସି
ଆସନ୍ତାକାଲି ଗୃହକୁ ଯିବେ ନା ନାହିଁ?
ନାଇଁ, ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ସ୍ପିକର କ'ଣ ନିଷ୍ପତ୍ତି ନେଉଛନ୍ତି, ଆମେ ସେଥିପାଇଁ ବର୍ତ୍ତମାନ ଗାନ୍ଧୀ ଏଠି ବର୍ତ୍ତମାନ ଆମେ ଅନଶନରେ ଅଛୁ। ଯେଉଁ ପର୍ଯ୍ୟନ୍ତ ନିଷ୍ପତ୍ତି ଠିକ୍ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଆମେ
ଯେଉଁ
ଏ ଦେଶକୁ ସ୍ୱରାଜ୍ୟ କରୁଥିବା, ଏ ଦେଶକୁ ଗଢ଼ିଥିବା ଆମର ଅସ୍ମିତାକୁ, ମହାତ୍ମା ଗାନ୍ଧୀ ଆମର ଅସ୍ମିତା, ତାକୁ ଆମର ତାକୁ ଅପଶବ୍ଦ କରିବା, ଏଇଟା ନିଶ୍ଚିତ ଭାବେ ଦେଶ ପାଇଁ, ଏ ଜାତି ପାଇଁ ସବୁଟା ଗୋଟେ କଳଙ୍କର।
ଯେଉଁ ସଦସ୍ୟ ୟାକୁ କରିଛନ୍ତି ତାଙ୍କ ଉପରେ ଦଣ୍ଡବିଧାନ କରିବା।